ବଙ୍ଗୋପସାଗରରେ ପଛକୁ ପଛ 3 ଲଘୁଚାପ। ବର୍ତ୍ତମାନ ସକ୍ରିୟ ରହିଛି ଗୋଟିଏ ସଦୃଶ୍ୟ ଲଘୁଚାପ। 24 କିମ୍ବା 25 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 27 ବେଳକୁ ହୋଇପାରେ ବାତ୍ୟାର ରୂପ। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଡ଼ ଖୁଲାସା। କିଛି ଅଭିଯୁକ୍ତଙ୍କୁ ଧରାଯାଇଥିବା ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କ ସୂଚନା। ଖୁବଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ହତ୍ୟାର କାରଣକୁ ନେଇ ପୋଲିସ ପକ୍ଷରୁ ଦିଆଯିବ ତଥ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। କଟକ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 4 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ମୃତ ଯୁବକ। 4 ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସର ଛାନଭିନ ଜାରି। ବାପା ଆଣିଲେ ସଙ୍ଗୀନ ଅଭିଯୋଗ।